Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
କାଜୁ ପନିର ବହୁତ ଟେଷ୍ଟି ହେଇଛି। ତମେ ସପ୍ତାହରେ 3 ଥର ୟାକୁ ବନାଅ।
ଟେଷ୍ଟି ହେଇଛି ତ ସପ୍ତାହକୁ 3 ଥର କାହିଁକି, ତୋ ପାଇଁ 2 ଥର ଆହୁରି ଏକ୍ସଟ୍ରା ବନେଇଦେବି। ହଉ ତୁ ଖା, ମୁଁ ତୋ ପାଇଁ ଆଉ ଟିକେ ନେଇ ଆସିଛି, ଖା। ତାରିଣୀ, ତୋର ସବୁ କମ୍ପ୍ଲିଟ୍ ହେଇଗଲା?
ପନିର ବହୁତ ଟେଷ୍ଟି ହେଇଥିଲା ତ ସେଥିପାଇଁ ଜଲ୍ଦି ଖାଇଦେଲି।
ହଉ ତୋତେ ଆଉ ଟିକେ ଦଉଛି ନେ। ଆରେ ମା, ତୁ ଏତେ ତରତର ହେଇ କ'ଣ ପାଇଁ ଖାଉଛୁ? ତୋ ତଣ୍ଟିରେ ଲାଗିବ, ଟିକେ ଧୀରେ ଖାଉନୁ। ତୋ ଖାଇବା କ'ଣ କିଏ ନେଇଯାଉଛି କି?
ହଁ ଖୁଡ଼ି, ମୋ ଖାଇବା ପଳଉଛି ତ ସେଥିପାଇଁ ଖାଉଛି ଜଲ୍ଦି।
ରୁଟି ଟିକେ ଖା।
ନା ନା ନା।
କିରେ, ଆଜି କ'ଣ ଫେରିବାକୁ ଏତେ ଡେରି କଲୁ?
ହଁ ଜେଜେମା, ହସ୍ପିଟାଲରେ ଆଜି ବହୁତ କାମ ଥିଲା। କାମ ସରୁ ସରୁ ଲେଟ୍ ହେଇଗଲା, ତ ଘରକୁ ଫେରିଲା ବେଳକୁ ଟିକେ ଲେଟ୍ ହେଲା। ଆଉ ବହୁତ ଟାୟାର୍ଡ଼ ହେଇଗଲାଣି ଜେଜେମା।
ଆଉ ତୁ ଖାଲି ପେଟରେ ସେ ପାଣି ଗୁଡ଼ାକ କ'ଣ ପିଉଛୁ? ତୁ ଗୋଟେ କାମ କର, ଯା ଫ୍ରେଶ୍ ହେଇକି ଆସି କ'ଣ ଦିଟା ଖାଇଦେ।
ନାଇଁ ଜେଜେମା, ମୁଁ ବାହାରେ ଖାଇଦେଇ ଆସିଛି, ଆଉ ମୁଁ ଖାଇବିନି।
ଖାଇବୁନି? କିରେ, ଖାଇବୁନି? ଖାଲି ପେଟରେ କେମିତି କ'ଣ ଶୋଇବୁ ମ? ଯାହା ଇଚ୍ଛା ହେଉଛି କ'ଣ ଟିକେ ଖାଇଦେ ଯା।
ଜେଜେମା, ପେଟରେ ଜାଗା ଥିଲେ ତ ଖାଇବି। ତା ଛଡ଼ା ମୁଁ ବହୁତ ଟାୟାର୍ଡ଼ ହେଇଗଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଓକେ।
ଭାଇ, ଆପଣଙ୍କ ପାଇଁ ଗୋଟେ ଆଜି ବହୁତ ବଡ଼ ଖୁସିର ଖବର ଅଛି, ଯୋଉ ଖବରଟା ଶୁଣିଲେ ଆପଣଙ୍କର ଟାୟାର୍ଡନେସ୍ ପୁରା ଦୂର ହେଇଯିବ।
ମାନେ କ'ଣ ସେ ଖବର?
ଭାଇ, ଆଜି ମୋହନା ଘରକୁ ଆସିଥିଲେ।
ମୁଁ ଆଜି ଏଠିକି ଆସିଛି ମୋ ଶାଶୁ ମାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ତାପରେ ସେ କନିକା ଖୁଡ଼ିଙ୍କୁ ଶାଶୁ ବୋଲି କହିଲେ।
ଆରେ, ଏଇଟା ତ ବହୁତ ଭଲ କଥା।
ଭାଇ, ସେକେଣ୍ଡ କଥାଟା ନା ଆହୁରି ବହୁତ ବଡ଼ ଖୁସିର କଥା, ଯୋଉଟା ଆପଣ ଶୁଣିଲେ ପୁରା ସରପ୍ରାଇଜ୍ ହେଇଯିବେ।
ୟାଠୁ ଆହୁରି ଅଧିକ ଖୁସି କଥା କ'ଣ ସେ କଥା?
ଅଛି ଭାଇ, ୟାଠୁ ବହୁତ ବଡ଼ ଖୁସି ଖବର ଅଛି।
କ'ଣ କୁହ?
ଭାଇ, ତାରିଣୀ ମୋହନାକୁ ମାମା ବୋଲି ଡାକିଛି।
ତାରିଣୀ, ମୁଁ ଯାହା ଶୁଣିଲି ସେଇଟା କ'ଣ ସତ କଥା? ତୁ ଆଜି ମୋହନାଙ୍କୁ ମାମା ବୋଲି ଡାକିଲୁ?
ହେ ଭଗବାନ, ମୁଁ ତ କେବେ ବି ଭାବିନଥିଲି ଏ କଥା ପାପାଙ୍କୁ ଜଣା ପଡ଼ିଯିବ ବୋଲି। ମୁଁ ତାଙ୍କୁ କ'ଣ ଉତ୍ତର ଦେବି ଏବେ? ମୁଁ ତ ଏବେ ପୁରାପୁରି ଫସିଗଲି। ଏବେ ମୋତେ ମୋ ପାପାଙ୍କୁ ହିଁ ମିଛ କହିବାକୁ ପଡ଼ିବ। ସରି ଭଗବାନ, ସରି ପାପା।
ହେମା, କ'ଣ ହେଲା, କିଛି କହିଲୁନି? ମୁଁ ଯାହା ଶୁଣିଲି ସେଟା ସତ?
ହଁ ପାପା।
ଯା ହଉ, ତୁ ମୋହନାକୁ ମାମା ବୋଲି ଡାକିଲୁ, ତାମାନେ ଏଥିରୁ ଜଣାପଡ଼ୁଛି ତୋର ମୋହନାଙ୍କ ସହିତ ଆଉ କିଛି ବି ଅସୁବିଧା ନାହିଁ। ମୁଁ ବହୁତ ଖୁସି ବେଟା, ବହୁତ ଖୁସି। ରିଏଲି ତନୁଜା, ତମେ ମୋତେ ବହୁତ ଭଲ ଖବରଟା ଦେଲ। ଏ ଖବରରେ ମୋର ସବୁ ଟାୟାର୍ଡନେସ୍ କୁଆଡ଼େ ପଳେଇଲା। ଜେଜେମା, ପ୍ରକୃତରେ ମୁଁ ଆଜି ବହୁତ ଖୁସି, ଆଉ ମୋ ଝିଅ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। Really am proud of her.
Hello.
Tanuja, ମୁଁ ମୋହନା କହୁଛି।
ହାଏ ମୋହନା।
ତାରିଣୀ କୋଉଠି ଅଛି? ମାନେ ଯେତେବେଳୁ ସେ ଆଜି ମୋତେ ମାମା ବୋଲି ଡାକିଛି ନା, ମୋ ମନ ଆଉ କୋଉଠି ବି ଲାଗୁନି। ମୋତେ ଭାରି ଇଚ୍ଛା ହେଉଛି ତା ସହିତ କଥା ହେବା ପାଇଁ। ମୁଁ ଟିକେ ତା ସହିତ କଥା ହେଇପାରିବି?
ମୋହନା, ଏଥିରେ ପଚାରିବାରେ କ'ଣ ଅଛି? ତମେ ଯେତେବେଳେ ଚାହିଁବ ତା ସହିତ କଥା ହେଇପାରିବ। ଗୋଟେ ମାର ମନ କଥା ମୁଁ ବୁଝିପାରୁଛି। ତମେ ହୋଲ୍ଡ କର, ମୁଁ ତାରିଣୀ ସହିତ ତମର କଥା କରେଇ ଦେଉଛି। ତାରିଣୀ, ତୋ ମୋହନା ମାମା ଫୋନ୍ କରିଛନ୍ତି, ନେ କଥା।
ହ୍ୟାଲୋ।
କେମିତି ଅଛୁ ମୋ ଧନ?
ମୁଁ ତ ଭଲ ଅଛି।
କ'ଣ କରୁଥିଲୁ ତୁ ଏବେ?
ମୁଁ ଏବେ ଡିନର କରୁଥିଲି।
ମିଛ କହିକି ଏତେ ସବୁ ବର୍ବାଦ କଲା ପରେ ଆହୁରି ତୋ ପେଟ ପୁରିଲାନି, ପୁଣି ବସିକି ଖାଉଛୁ? କ'ଣ ହେଲା, ଚୁପ୍ କ'ଣ ପାଇଁ ହେଇଗଲୁ? ଏବେ ପର୍ଯ୍ୟନ୍ତ ବି ତୋ ପେଟ ପୁରିନି ନାଇଁ?
ନାଇଁ, ଏବେ ତ ଆହୁରି ଖାଇବାକୁ ବାକି ଅଛି।
କ'ଣ କହିଲୁ ତୁ? ଏଇ, ମୁଁ ଭଲ ଭାବରେ ଜାଣିସାରିଛି ତୁ ଆଜି କ'ଣ ସବୁ କରିଛୁ।
ହଁ, ଖୁବ୍ ମସ୍ତି କରିଛି ମୁଁ ଆଜି।
ମୁଁ ତତେ ପଚାରୁଛି ତୁ ଆଜି କ'ଣ କରିଛୁ, ତା ମାନେ ହେଉଛି କନିକା ଖୁଡ଼ିଙ୍କୁ ତୁ କ'ଣ କହିଛୁ? ଆଁ?
ହଁ ମାମା, ତନୁଜା ଖୁଡ଼ି ବହୁତ ବଢ଼ିଆ ଡିଶ୍ ବନେଇଛନ୍ତି, ତମ ପାଇଁ ବି ସେ ତିଆରି କରିଦେବେ।
ମୁଁ ତତେ କୌଣସି ଖାଇବା ପିଇବା କଥା କହୁନି। ତୁ ମୋ ବିଷୟରେ କନିକା ଖୁଡ଼ିକୁ କ'ଣ ସବୁ କହିଛୁ? ହାଁ? ଏ ଚୁପ୍, ଏ ବକବାସ ସବୁ ବନ୍ଦ କର। ମୁଁ ତତେ କୌଣସି ଡିସ୍ ଫିସ୍ କଥା ପଚାରୁନି। ମୁଁ ତତେ ପଚାରୁଛି ତୁ କନିକା ଖୁଡ଼ିଙ୍କୁ କ'ଣ କହିଲୁ? ତୁ କନିକା ଖୁଡ଼ିଙ୍କୁ କ'ଣ ପାଇଁ ମିଛ କହିଲୁ? ହଁ, ଏତେ କଷ୍ଟ କରିକି ମୁଁ ତାଙ୍କ ସହିତ ଏତେ ଭଲରେ ସମ୍ପର୍କ ଯୋଡ଼ିଥିଲି, ତୁ ସବୁକୁ ବର୍ବାଦ କରିଥିଲୁ।
ହଁ ମାମା, ବହୁତ ମଜା ଲାଗିଲା।
ମଜା ଲାଗିଲା ତତେ ନାଇଁ? ହୁଁ, ମତେ ଏ ମାମା ଡାକିବା ତୁ ବନ୍ଦ କର। ଆଉ ଶୁଣ, ଥରେ ଖାଲି ମୁଁ ସେ ଘରକୁ ପଳାଏ, ତାପରେ ତତେ ଠିକ ମଜା ଚଖେଇବି।
ହଁ ମାମା, ଏଥର ମୋ ପେଟ ପୁରା ହେଇଗଲା, ମୁଁ ରଖୁଛି।
ତତେ ମୋ କଥାରେ କିଛି ବି ଫରକ ପଡୁନି? ହଁ, ଶୁଣ। ହ୍ୟାଲୋ, ହ୍ୟାଲୋ,
ନିଅ ଖୁଡ଼ି।
କଥା ହେଇଗଲୁ?
କିଲୋ ତାରିଣୀ, ତୋ ମା ତତେ କ'ଣ ପଚାରୁଥିଲେ କି?
ମାମା କହୁଥିଲେ କି ତୁ କ'ଣ କରୁଛୁ, ତୋ ଦେହ ପା ଠିକ୍ ଅଛି ତ, ତୁ ସ୍କୁଲ କୋଉଦିନ ଯିବୁ, ଏଇସବୁ କଥା ପଚାରୁଥିଲେ।
ଶୁଣୁଛ ତ ସମସ୍ତେ, ଶୁଣୁଛ?
ଏବେଠୁ କେତେ ଯତ୍ନ ନେଉଛି ସେ ତାରିଣୀର।
ଜଣା ନାହିଁ ଏବେ ଆଗକୁ କ'ଣ ହବ କିଏ ଜାଣେ। ଏଇ ଫୁଲେ ଆଣ୍ଟି ଏମିତି ରାଗିଲେଣି, କ'ଣ କରିବ କିଏ ଜାଣେ।
ଏତେ ସାହସର, ମୋ ଫୋନ୍ ସେ କାଟିଦେଲା।
କ'ଣ କହିଲା ତାରିଣୀ?
ବହୁତ ବଡ଼ ଶୈତାନଟା ସେ। ସେ ଜାଣି ଶୁଣି ମୋ ସହିତ ଏମିତି ସବୁ କରିଛି। ମୁଁ କେବେ ବି ଭାବିନଥିଲି ଯେ ଏ ତାରିଣୀ ଏମିତି ସବୁ କରିବ ବୋଲି।
ସବୁକିଛି ତ ଠିକଠାକ ଥିଲା, ହଠାତ୍ ଏମିତି କାହିଁ କ'ଣ ହେଇଗଲା?
ଦେଖ ମୋହନା, ତୁ ଜମା ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଦେଖ ବେଟା, ମୋ କଥା ଶୁଣ, ଦେଖିବୁ ଆଗକୁ ତୋର କିଛି ବି ଅସୁବିଧା ରହିବନି।
ପ୍ଲିଜ୍ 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 ମା, ବନ୍ଦ କର ଏସବୁ। ତମରି କଥାରେ ପଡ଼ିକି ମୁଁ ଏସବୁ କଥା କରିଥିଲି। ପ୍ରଥମରୁ ତ ସବୁ କିଛି ନର୍ମାଲ ଥିଲା, କିନ୍ତୁ ଏବେ ଏତେ ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଗଲା। Shit!
Rupam, ତମେ ବି କିଛି ଗିଫ୍ଟ ଡିଷ୍ଟ୍ରିବ୍ୟୁଟ୍ କର। ଯେତେ ହେଲେ ବି ତମେ ବି ଜଣେ ଏ ହସ୍ପିଟାଲ ଓନର ନା।
ରୂପମ ଜୀବନରେ କେବେ ବାଧା ସୃଷ୍ଟି କରିବୁନି, ମତେ କଥା ଦେ।
ଆପଣଙ୍କୁ କଥା ଦଉଛି ଜେଜେମା, ରୂପମଙ୍କ ଜୀବନରେ କେବେ ବି ପାଚେରୀ ହେଇ ଠିଆ ହେବିନି।
ଯାହା ବି ହଉଛି ଠିକ୍ ହଉଛି। ମତେ କଷ୍ଟ ହଉ ପଛେ, ଅନ୍ୟମାନେ ଖୁସିରେ ରୁହନ୍ତୁ। ମୁଁ ଜେଜେମାଙ୍କୁ କଥା ଦେଇଥିଲି ରୂପମଙ୍କ ରାସ୍ତାରେ ଆସିବିନି ବୋଲି। ଠିକ୍ ଅଛି, ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ମୁଁ କାହା ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବିନି। ମୁଁ ତମକୁ ମୁକ୍ତ କରିଦେଲି ରୂପମ, ସବୁଦିନ ପାଇଁ ମୁକ୍ତ କରିଦେଲି। ସେଇଥିପାଇଁ ତ କାହାକୁ କିଛି ନ ଜଣେଇ ମୁଁ ହସ୍ପିଟାଲରୁ ଚାଲି ଆସିଲି। ଖୁସିରେ ରୁହ, ସମସ୍ତେ ବହୁତ ଖୁସିରେ ରୁହ।
ସାର୍, ମୁଁ ଏ ଜବ୍ କଣ୍ଟିନ୍ୟୁ କରିପାରିବିନି।
ଅନ୍ୟ ସହରକୁ ଯିବା ପାଇଁ ମୁଁ ଚାହୁଁନି ମା। ଯଦି ଆମେ ଆଉ ଗୋଟେ ଦୂର ସହରକୁ ଚାଲିଯିବା, ତାହେଲେ ନୂଆ ଘର ଖୋଜିବା, ମୋ ପାଇଁ ନୂଆ ସ୍କୁଲ ଖୋଜିବା, ତ ଏସବୁଥିରେ ମୋ ପାଠପଢ଼ାରେ ବହୁତ ଖରାପ ପ୍ରଭାବ ପଡ଼ିବ ମା।
ଭଗବାନ ସମସ୍ତଙ୍କୁ ଏମିତି ଦ୍ୱନ୍ଦ୍ୱରେ କାହିଁକି ପକାନ୍ତି କେଜାଣି? ମୋ ଜୀବନର ସାହା କେବଳ ମୋ ଝିଅ। ସତକୁ ସତ ମୁଁ ଯଦି କୁଆଡ଼େ ଚାଲିଯାଏ, ତାହେଲେ ମୋ ଝିଅର ଭବିଷ୍ୟତ କ'ଣ ହବ? ନୂଆ ସ୍କୁଲ, ନୂଆ ପରିବେଶ, ପୁଣି ଥରେ ସବୁ ଆଡ଼ଜଷ୍ଟ କେମିତି କରିବ ସେ? ମୁଁ ନିଜ ସ୍ୱାର୍ଥ ପାଇଁ, ନିଜ ରାଗ ପାଇଁ ମୋ ଝିଅର ଭବିଷ୍ୟତକୁ କେମିତି ନଷ୍ଟ କରିଦେଇପାରିବି? ତାରା ଅବଶ୍ୟ ଯାହା କହିଛି ଏକଦମ ଠିକ୍ କହିଛି, କିନ୍ତୁ ମୁଁ ଏବେ କ'ଣ କରିବି? ପ୍ରଭୁ, କିଛି ରାସ୍ତା ଦେଖାଅ।
ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତିକି ମୋ ଝିଅର ଭବିଷ୍ୟତ ବି ନଷ୍ଟ ହେବନି, ଆଉ ମୁଁ ମୋ ଅତୀତଠୁ ଦୂରେଇକି ବି ରହିପାରିବି।
ତାରା, ତୁ ଶୋଇନୁ ମା? ମୋ ସୁନା ମାଟା ନା, ଶୋଇପଡ଼। ହଁ,
ତମେ ଶୋଇନା, ମୁଁ କେମିତି ଶୋଇବି?
ତୁ ଶୋଇପଡ଼ିଲୁ, ଶୋଇପଡ଼।
ନାଇଁ, ତମେ ଆସିଲେ ମୁଁ ଶୋଇବି। ମା, ତମେ ଏଇ କଥା ଭାବୁଛ ନା ଯେ ତମେ ଚାକିରି ଛାଡ଼ିଦେଲ, ଆମେ କେମିତି ରହିବା ଆଉ ମୁଁ ପାଠ କେମିତି ପଢ଼ିବି, ଏଇ ବିଷୟରେ ଚିନ୍ତା କରୁଛ ନା? ତମେ ହସ୍ପିଟାଲରେ ବାପାଙ୍କୁ ଦେଖିଛ, ଆଉ ଏପଟେ ଚାକିରି ବି ତମେ ଛାଡ଼ୁଛ, ସେଇଥିପାଇଁ ଚିନ୍ତାରେ ଅଛ। ହଉ, ସେସବୁ କଥା ଛାଡ଼, ଆମେ ଚାଲ ଶୋଇବା। ମା, ଦେଖ, ତମେ ଭଗବାନ ଉପରେ ଭରସା ରଖ, ଦେଖିବ ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଚାଲ ଆମେ ମିଶିକି ଶୋଇପଡ଼ିବା।
ମୋ ସୁନା ଝିଅଟା, ତୁ ଶୋଇପଡ଼, ମୁଁ ଟିକେ ପରେ ଶୋଇପଡ଼ିବି। ହଁ,
ଆସ। ଆରେ, ଆଜି ତ କ୍ରିସ୍ ଅଙ୍କଲଙ୍କ ସହିତ ମୋର ଦେଖା ହେବାର ଅଛି, ଆଉ ମାଙ୍କୁ ସରପ୍ରାଇଜ୍ ବି ଦେବାର ଅଛି। ମୁଁ ଯାଉଛି, ଜଲ୍ଦି ରେଡ଼ି ହେଇଯିବି। ଆଜିକା ଭଳି ଦିନରେ ମୋତେ ଲେଟ୍ ହେବା ଉଚିତ ନୁହଁ। ଆଗ ମୁଁ, କ୍ରିସ୍ ଅଙ୍କଲ ଆଉ ତାରିଣୀ ଯାଇକି ମାଙ୍କୁ ଆଗ ସରପ୍ରାଇଜ୍ ଦେବୁ, ତାପରେ ଯାଇ ସ୍କୁଲ ଯିବୁ। ତାରିଣୀ, ତାରିଣୀ, ଉଠିଲୁଣି? ଟାଇମ୍ ହେଇଗଲାଣି ବା, ଉଠୁନୁ ତାରିଣୀ। Good morning Bir. Good morning Tara.
ନୁହଁ, ତାରିଣୀ।
ସରି ସରି, ତାରିଣୀ। ଆଚ୍ଛା, ତୁ ଆଜି ଏତେ ଜଲ୍ଦି ରେଡ଼ି କୁଆଡ଼େ ବାହାରିଛୁ?
ବୀର, ମୁଁ ତୋତେ ଆମ ପ୍ଲାନ୍ ବାବଦରେ କହିଥିଲି ନା?
ହଁ।
ସେଇ ପ୍ଲାନ୍ ପାଇଁ ମୁଁ ଯାଉଛି।
ତାହେଲେ ତ ସେଠିକି ତାରିଣୀ ବି ଆସିଥିବ?
ହଁ।
ମତେ ତାରିଣୀ ସହିତ ଦେଖା କରିଦେ ନା, ମୁଁ ବି ତୋ ସହିତ ଯିବି।
ଆଜି ନୁହଁ ବୀର, ମୁଁ ତୋତେ କହିଥିଲି ନା, ଠିକ୍ ସମୟ ଆସିଲେ ଆମେ ଦି ଜଣ ତାରିଣୀ ସାଙ୍ଗରେ ଦେଖା କରିବା।
ପ୍ଲିଜ୍ ତାରା, ମୋର ଆଜି ବହୁତ ଇଚ୍ଛା ହେଉଛି ତାରିଣୀ ସହିତ ଦେଖା କରିବା ପାଇଁ। ପ୍ଲିଜ୍ ଦେଖା କରିଦେ ନା।
ମୁଁ ତୋତେ କହିଲି ନା ବୀର, ମୁଁ ତୋତେ ଏବେ ତାରିଣୀ ସାଙ୍ଗରେ ଦେଖା କରିପାରିବିନି। ମୁଁ ତୋତେ ପଛରେ ତା ସାଙ୍ଗରେ ଦେଖା କରିବି, ହେଲା? ତୁ ଜଲ୍ଦି ଯା, ମୋତେ ରେଡ଼ି ହେବାର ଅଛି।
ପ୍ଲିଜ୍ ତାରା, ଖାଲି ମୋ ପାଇଁ ହଁ କରିଦେ ନା। ମୁଁ ବି ତମ ପ୍ଲାନ୍ରେ ସାମିଲ ହେବାକୁ ଚାହୁଁଛି। ତୁ ମୋତେ କଥା ଦେଇଛୁ। ପ୍ଲିଜ୍ ତାରା।
ମୁଁ ତାରିଣୀ ସାଙ୍ଗରେ ତୋତେ ନିଶ୍ଚୟ ଦେଖା କରିବି, କିନ୍ତୁ ଏବେ ନୁହଁ। ତୁ ଏଠୁ ଯା, ମୋତେ ରେଡ଼ି ହେବାର ଅଛି।
ତାରିଣୀ, ପ୍ଲିଜ୍।
ଆରେ ଯା ହେଲେ ତୁ।
ପ୍ଲିଜ୍ ତାରିଣୀ।
ଯା ତୁ। ତୁ ଗଲୁ। ମୋତେ ରେଡ଼ି ହେବାର ଅଛି ବୀର, ହେଲା?
ୟାଠୁ ତ ଭଲ ମୋ ତାରିଣୀ। ସେ ମୋର କୌଣସି କଥାକୁ ବି ମନା କରିନି।